ଓଡ଼ିଶାରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ, ସ୍ପଷ୍ଟ କଲେ ରାଜ୍ୟ ସରକାର। କୋଭିଡ-19 ମୁକାବିଲା କମିଟି ମୁଖ୍ୟ ମୁଖପାତ୍ରଙ୍କ ସୂଚନା, ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର, ସଂସ୍ପର୍ଶରେ ଆସିଥିବା ସବୁ ବ୍ୟକ୍ତିଙ୍କୁ କରାଯାଉଛି ଟ୍ରାକ୍। ପରୀକ୍ଷା ସ୍ଥଗିତ, ଶିକ୍ଷକଙ୍କୁ ସ୍କୁଲ ଆସିବା ମନା। କରୋନା ପାଇଁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ସତର୍କତା। ସେପଟେ ବାଣୀବିହାର ବନ୍ଦ, 24 ଘଣ୍ଟା ଭିତରେ ହଷ୍ଟେଲ ଛାଡ଼ିବାକୁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ। କରୋନା ପାଇଁ କଟକଣା, ବସ୍ ଯାତ୍ରା ନେଇ ଗାଇଡଲାଇନ୍ ଜାରି। ଢେଙ୍କାନାଳ, ଯାଜପୁରରେ 144 ଧାରା ଜାରି। ବାରୁଣୀ ସ୍ନାନ, ସମ୍ବଲପୁରରେ ସପିଂ ମଲ୍ ବନ୍ଦ। ପିପିଲିରେ ପୁରୀ ପର୍ଯ୍ୟଟକଙ୍କ ଗାଡ଼ି ଚେକିଂ। ରାଜ୍ୟସଭା ନିର୍ବାଚନ ପାଇଁ ଚାରି ସ୍ୱାଧୀନ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଖାରଜ। ବିଜେଡିର ଚାରି ଜଣଙ୍କର କାଏମ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ଘୋଷଣାକୁ ଅପେକ୍ଷା। ଅପର ହାଉସ୍ରେ 10ରୁ 9 ଆସନ ଦଖଲ କରିବ ବିଜେଡି। ମଧ୍ୟପ୍ରଦେଶ ମହାଡ୍ରାମା ଜାରି। ଆଜି ହେବନି ବହୁମତ ପରୀକ୍ଷା। 26 ଯାଏଁ ବିଧାନସଭା ସ୍ଥଗିତ। 106 ବିଧାୟକଙ୍କ ପରେଡ୍ କରାଇଲେ ଶିବରାଜ ସିଂ ଚୌହାନ। ରାଜ୍ୟପାଳ କହିଲେ, ସମ୍ବିଧାନ ଅନୁସାରେ ନିଆଯିବ ପଦକ୍ଷେପ। ଗଜପତି ଜିଲ୍ଲା ମୋହନା ଗପ୍ଟିମା ଗାଁରେ ଡବଲ ମର୍ଡର। ଗୁଣିଗାରେଡ଼ି ସନ୍ଦେହରେ ଦମ୍ପତିଙ୍କୁ ବିଭତ୍ସ ହତ୍ୟା। ଶରୀରର କ୍ଷତ ସ୍ଥାନରେ ଢଳାଯାଇଛି ଲଙ୍କାଗୁଣ୍ଡ। କ୍ଷତବିକ୍ଷତ ମୃତଦେହ ଉଦ୍ଧାର, ପୋଲିସର ତଦନ୍ତ ଆରମ୍ଭ।